ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମିଶର ସଭ୍ୟତା ସମ୍ପର୍କରେ। ସଭ୍ୟତା ମାନବ ସମାଜର ଦର୍ପଣ ସଦୃଶ। ମାନବ ସମାଜର ସମସ୍ତ ସମୃଦ୍ଧି ସଭ୍ୟତା ରୂପକ ଦର୍ପଣରେ ପ୍ରତିଫଳିତ ହୁଏ। ଏହି ପ୍ରତିଫଳନ ମିଶର ସଭ୍ୟତା ମାଧ୍ୟମରେ କିଭଳି ମାନବ ସମାଜର ପ୍ରାକ୍ ସମୃଦ୍ଧିକୁ ପ୍ରତିଫଳନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଓସିରିସ୍ଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ହୋରସ୍। ପ୍ରଶ୍ନ 2, ହୋରସ୍ କେଉଁ ଦେବତା ରୂପେ ବିବେଚିତ ହେଉଥିଲେ? ଉତ୍ତର, ଗରିବ ଓ ଭାଗ୍ୟହୀନମାନଙ୍କର ଦେବତା ରୂପେ। ପ୍ରଶ୍ନ 3, ତାହୋତେପ କିଏ? ଉତ୍ତର, ମିଶରର ଜଣେ ବିଶିଷ୍ଟ ଦାର୍ଶନିକ। ପ୍ରଶ୍ନ 4, ତାହୋତେପଙ୍କ ରଚିତ ପୁସ୍ତକର ନାମ କ'ଣ? ଉତ୍ତର, ତାହୋତେପଙ୍କ ପରାମର୍ଶ। ପ୍ରଶ୍ନ 5, ମିଶର ସଭ୍ୟତାର ନୀଳ ନଦୀର କୂଳରେ ଦେଖାଯାଉଥିବା ତୃଣଜାତୀୟ ଉଦ୍ଭିଦର ନାମ କ'ଣ? ଉତ୍ତର, ପାପିରସ୍। ପ୍ରଶ୍ନ 6, ମିଶରରେ କେଉଁ ଉଦ୍ଭିଦର ପତ୍ରଗୁଡ଼ିକୁ ଅଠା ସାହାଯ୍ୟରେ ସଂଯୋଗ କରି ଲମ୍ବା କରାଯାଉଥିଲା? ଉତ୍ତର, ପାପିରସ୍ ଉଦ୍ଭିଦର। ପ୍ରଶ୍ନ 7, ପେପର ଶବ୍ଦ କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଉତ୍ତର, ପାପିରସ୍ ଶବ୍ଦରୁ। ପ୍ରଶ୍ନ 8, ମିଶରୀୟମାନେ କାଳି କିପରି ତିଆରି କରୁଥିଲେ? ଉତ୍ତର, ବଣର ଗୋଟିଏ ପ୍ରକାର ବୃକ୍ଷର ପତ୍ରରୁ ରସ ବାହାର କରି ତାହା ସହିତ ଜଳ ଓ ଅଠା ମିଶାଇ ସେମାନେ କାଳି ବା ସ୍ୟାହି ପ୍ରସ୍ତୁତ କରୁଥିଲେ। ପ୍ରଶ୍ନ 9, ମିଶରୀୟମାନଙ୍କ ଲିଖନ ଉପକରଣ କ'ଣ ଥିଲା? ଉତ୍ତର, କାଠ କଲମ। ପ୍ରଶ୍ନ 10, ମିଶରୀୟମାନେ କଲମକୁ କାଳିରେ ବୁଡ଼ାଇ କାହା ଉପରେ ଲେଖୁଥିଲେ? ଉତ୍ତର, ପାପିରସ୍ ଖଣ୍ଡ ଉପରେ। ପ୍ରଶ୍ନ 11, ମିଶରୀୟ ସଭ୍ୟତାର କେତୋଟି ଗଦ୍ୟ ସାହିତ୍ୟର ନାମ ଲେଖ। ଉତ୍ତର, ସିନୁହର କାହାଣୀ, ଦୁଇ ଭ୍ରାତାଙ୍କ କାହାଣୀ, ଅନୁପୁ ଓ ବିଟିଉଙ୍କ କାହାଣୀ, ବାଗ୍ମୀ କୃଷକର କାହାଣୀ, ବିଧ୍ୱସ୍ତ ଜାହାଜର କାହାଣୀ, ଭାଗ୍ୟହୀନ ରାଜକୁମାରର କାହାଣୀ ଇତ୍ୟାଦି। ପ୍ରଶ୍ନ 12, ମିଶରୀୟ ସଭ୍ୟତାର କେତୋଟି ଧାର୍ମିକ ପୁସ୍ତକର ନାମ ଲେଖ। ଉତ୍ତର, ମୃତର ପୁସ୍ତକ, ପ୍ରବେଶ ପଥର ପୁସ୍ତକ, ବୀତସ୍ପୃହ ମଣିଷ ଓ ତାର ଆତ୍ମା ମଧ୍ୟରେ କଥୋପକଥନ, ପିରାମିଡ ପାଠ୍ୟ ଓ ଶବାଧାର ପାଠ୍ୟ ଇତ୍ୟାଦି। ପ୍ରଶ୍ନ 13, ମିଶରୀୟମାନେ ବର୍ଷକୁ କେତେ ମାସ ବା କେତେ ଦିନରେ ବିଭକ୍ତ କରିଥିଲେ? ଉତ୍ତର, 12 ମାସ ବା 360 ଦିନରେ। ପ୍ରଶ୍ନ 14, ମିଶରୀୟମାନେ ମାସକୁ କେତେ ଦିନ ଓ ପ୍ରତ୍ୟେକ ଦିନକୁ କେତେ ଘଣ୍ଟାରେ ବିଭକ୍ତ କରିଥିଲେ? ଉତ୍ତର, 30 ଦିନ 24 ଘଣ୍ଟାରେ। ପ୍ରଶ୍ନ 15, କେଉଁ ସମ୍ରାଟ ମିଶରୀୟ ବର୍ଷ ପଞ୍ଜିକାକୁ ରୋମୀୟ ସାମ୍ରାଜ୍ୟରେ ପ୍ରଚଳନ କରିଥିଲେ? ଉତ୍ତର, ସମ୍ରାଟ ଜୁଲିୟସ୍ ସିଜର। ପ୍ରଶ୍ନ 16, ମିଶରୀୟମାନଙ୍କର ମୃତ ଶବକୁ କ'ଣ କୁହାଯାଏ? ଉତ୍ତର, ମମି। ପ୍ରଶ୍ନ 17, ମିଶରୀୟ ଡାକ୍ତରମାନେ କେଉଁ ତେଲର ଔଷଧୀୟ ଗୁଣ ସମ୍ପର୍କରେ ମଧ୍ୟ ଅବଗତ ଥିଲେ? ଉତ୍ତର, ଜଡ଼ା ତେଲର। ପ୍ରଶ୍ନ 18, ମିଶରର ଫାରୋମାନଙ୍କର କବରକୁ କ'ଣ କୁହାଯାଏ? ଉତ୍ତର, ପିରାମିଡ। ପ୍ରଶ୍ନ 19, ମିଶରୀୟମାନଙ୍କ କଫିନକୁ କେଉଁ ନାମକ ଏକ ପଥର ବାକ୍ସରେ ରଖାଯାଉଥିଲା? ଉତ୍ତର, ସାର୍କୋଫେଗସ୍ ନାମକ ଏକ ପଥର ବାକ୍ସରେ ରଖାଯାଉଥିଲା। ପ୍ରଶ୍ନ 20, ମିଶରର ପିରାମିଡ ଗୁଡ଼ିକ ମଧ୍ୟରୁ ଫାରୋ ଜୋସେରଙ୍କ ଦ୍ୱାରା ନିର୍ମିତ କେଉଁ ପିରାମିଡ ସର୍ବପୁରାତନ ଅଟେ? ଉତ୍ତର, ସକ୍କାରାଠାରେ ନିର୍ମିତ ପିରାମିଡ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।